ରାଜ୍ୟରେ ବଢ଼ି ବଢ଼ି ଚାଲିଛି ମଦ କାରବାର। ରାଜକୋଷକୁ ଆସୁଛି କୋଟି କୋଟି ଟଙ୍କା। ସେପଟେ ଉଜୁଡ଼ି ଯାଉଛି ସୁନାର ସଂସାର, ମାଙ୍କ ମଥାରୁ ଲିଭୁଛି ସିନ୍ଦୁର। କୋରାପୁଟ ଜୟପୁର ବ୍ଲକ ସାନକାଉଡ଼ି ଗାଁରୁ ଆସିଲା କରୁଣ ଚିତ୍ର। କିଛି ବର୍ଷ ଭିତରେ ବିଧବା ହେଲେଣି 400 ମହିଳା। ନିଦାବିଷ୍ଣୁ ପ୍ରଶାସନ, ଲଢ଼େଇ କରିବାକୁ ବାହାରିଲେ ଗ୍ରାମବାସୀ। ଚତୁର୍ଥ ଆସନକୁ ନେଇ ରୋଚକ ହେଉଛି ରାଜ୍ୟସଭା ଗଣିତ। ପୂର୍ବରୁ ଶାସକ ଦଳକୁ ହୃଦୟ ଖୋଲା ସମର୍ଥନ ଦେଇଥିବା ବିଜେଡି ଏଥର ଭାଗ ମାଗିବାକୁ କରୁଛି ରଣନୀତି। ନେତା କହିଲେ, 24 ବର୍ଷ ହେଲା ନବୀନଙ୍କୁ ସର୍ବମାନ୍ୟ ନେତା ମାନୁଛନ୍ତି ୟୁପିଏ ଓ ଏନ୍ଡିଏ। ଏଥର ନୈତିକ ଆଧାରରେ ଦୁଇ ଦଳ କରିବେ ସମର୍ଥନ। ନବ ଦାସଙ୍କ ହତ୍ୟାକାଣ୍ଡ ରହସ୍ୟକୁ ପୁଣି ଜୋର ଧରିଲା ଚର୍ଚ୍ଚା। ସନ୍ଦେହ ବଢ଼ାଇଲା ଶ୍ରାଦ୍ଧବାର୍ଷିକୀରେ ଝିଅ ଦୀପାଳି ଦାସଙ୍କ ବୟାନ। ଏଫଆଇଆର ଓ ଫୋନ୍ କଲ୍ ସମୟକୁ ନେଇ ଦ୍ୱନ୍ଦ୍ୱ। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେଡି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବାହାରିବ ନିର୍ଦ୍ଦେଶ। ସମସ୍ତଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ଠିକଣାରେ ଚଢ଼ାଉ ପରେ ତାଲିକା କରି ବାଲି ମାଫିଆଙ୍କୁ ଡାକିଲା ଇଡି। ଭୁବନେଶ୍ୱରରେ ଗଞ୍ଜାମର ବିଶ୍ୱଜିତ ପାତ୍ର ଓ ସଚିନ ପାଢ଼ୀଙ୍କୁ ମାରାଥନ ଜେରା। କେବେଠୁ କେତେ ଟଙ୍କା ଲୁଟିଛନ୍ତି ହିସାବ ମାଗିଲେ ଅଧିକାରୀ। ପ୍ରଶ୍ନ କଲା ବିଜେଡି, କେବଳ ଗଞ୍ଜାମ ନା ଧରାହେବେ ସାରା ରାଜ୍ୟର ବାଲିଚୋର? ତୃଣମୂଳ ସ୍ତରରେ ଅସଜଡ଼ା ହୋଇପଡ଼ିଛି ସବୁ ଦଳର ସଂଗଠନ। ପଞ୍ଚାୟତ ପରୀକ୍ଷା ପାଇଁ ରିଭିଜନ ଆରମ୍ଭ କଲେ ପ୍ରମୁଖ ରାଜନୈତିକ ଦଳ। କବାଟ କିଳା ବୈଠକ କରି ପ୍ରସ୍ତୁତ କରୁଛନ୍ତି ରଣନୀତି। ସରକାର ଗଠନ ପରେ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଗଡ଼ ବଞ୍ଚାଇବା ବିଜେଡି ପାଇଁ ଚ୍ୟାଲେଞ୍ଜ, କଂଗ୍ରେସ ପାଇଁ ହେବ ଅଗ୍ନି ପରୀକ୍ଷା। ବିଗିଡ଼ି ଗଲାଣି ରାଜ୍ୟର ଆଇନ ଶୃଙ୍ଖଳା। ଖାଲି ପଡ଼ିଛି ପାଖାପାଖି 2000 ଏସ୍ଆଇ ପଦ। ପରୀକ୍ଷା କେଳେଙ୍କାରୀ ପରେ ନୂଆ ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ସରକାର। ଆଶାୟୀ ନିରାଶ, ତଦନ୍ତ ପ୍ରକ୍ରିୟା ହେଉଛି ବାଧାପ୍ରାପ୍ତ। ଚାରିପଟେ ପାଣି, ମଝିରେ ଟାପୁ, ତଥାପି ମିଳୁନି ପିଇବାକୁ ପାଣି। ଜଳ ଯନ୍ତ୍ରଣା ଭୋଗୁଛନ୍ତି ଚିଲିକା ମଝିର ଭେଟି ବାଉରିପଲ୍ଲୀର ଗ୍ରାମବାସୀ। ବାରମ୍ବାର ଗୁହାରି ସତ୍ତ୍ୱେ ବି ସମସ୍ୟା ଭୋଗୁଛନ୍ତି ଲୋକେ। ସରକାରୀ ଯୋଜନା ବାଟବଣା ହେଉଥିବା ଅଭିଯୋଗ। ବିଡିଓଙ୍କୁ ଭେଟି ଜଣାଇଲେ ଦାବି। ଯୋଗାଣ ମନ୍ତ୍ରୀଙ୍କ ବାସଭବନରେ ସହାୟକଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ଅଡୁଆ ବଢ଼ାଇଲା ପୁଲିସର କାର୍ଯ୍ୟ। ରାତି ଅଧିଆ ତରବରିଆ ଭାବେ ଶବ ବ୍ୟବଚ୍ଛେଦକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଗାଁରେ ମୃତକଙ୍କ ଘରେ ତାଲା ପଡ଼ିଥିବାରୁ ବଢ଼ିଲା ଚର୍ଚ୍ଚା। ସ୍କୁଲ ଛାତ୍ରୀଙ୍କୁ ମାଗଣା ଦିଅ ସାନିଟାରୀ ନାପକିନ୍। ଦେଶର ସବୁ ସରକାରୀ ବେସରକାରୀ ବିଦ୍ୟାଳୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ସ୍ୱାସ୍ଥ୍ୟ ସୁରକ୍ଷା ଏକ ଅଧିକାର। ନିର୍ଦ୍ଦେଶ ଅବମାନନା କଲେ ଶିକ୍ଷାନୁଷ୍ଠାନର ସ୍ୱୀକୃତି ହେବ ରଦ୍ଦ। ମହାରାଷ୍ଟ୍ରରେ ମିଶିବେ କି ଏନ୍ସିପିର ଦୁଇ ଗୋଷ୍ଠୀ? ଅଜିତ ପାୱାରଙ୍କ ମୃତ୍ୟୁ ପରେ ରାଜନୈତିକ ମହଲରେ ଚର୍ଚ୍ଚା। ସେପଟେ ପତ୍ନୀ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ସମର୍ଥକଙ୍କ ଦାବି। 2-4 ଦିନରେ ହୋଇପାରେ ନିଷ୍ପତ୍ତି।